Welcome you all, dear students, ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚାରିଗୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ କ୍ୱେଶ୍ଚିନ୍ର ସମାଧାନ କରିବା। ହଁ ପିଲେ, ଜ୍ୟାମିତିର ବୃତ୍ତ ଚାପ୍ଟରରୁ ମୁଁ ଚାରିଗୋଟି ଇମ୍ପୋର୍ଟାଣ୍ଟ ଡିଡକ୍ସନ୍ର ପ୍ରମାଣ ଅର୍ଥାତ୍ ପ୍ରୁଭ୍ କରିବାକୁ ଯାଉଛି। ମୁଁ ଆଶା କରୁଛି ତୁମେମାନେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖିବ ଏବଂ ଯେଉଁମାନେ ନୂଆ କରି ଏହି ଭିଡ଼ିଓଟିକୁ ଦେଖୁଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇଯିବ। ଠିକ୍ ଅଛି ପିଲେ, ଲେଟ୍ କରିବାନି, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲେ, ଜ୍ୟାମିତି ବହିର ବୃତ୍ତ ଚାପ୍ଟରରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିକ୍ କରିଛି। ପିଲେ, ପ୍ରଥମ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖ, ପ୍ରମାଣ କର ଯେ ବୃତ୍ତରେ ଏକ ବ୍ୟାସ ହେଉଛି ଏହାର ବୃହତ୍ତମ ଜ୍ୟା। ବ୍ୟାସ ହେଉଛି ଯାହାକୁ ଆମେ ଇଂରାଜୀରେ କହୁଛେ ଡାୟାମିଟର। ଡାୟାମିଟର ହେଉଛି ଲଙ୍ଗେଷ୍ଟ କର୍ଡ଼। ଆମେ ପ୍ରୁଭ୍ କରିବା ପିଲେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଥିପାଇଁ ଗୋଟେ ଫିଗର ଡ୍ର କରିବା। ଦେଖ, ଗୋଟେ ବୃତ୍ତ ମୁଁ ଡ୍ର କରିଛି, ବୃତ୍ତର ନେମିଂ କରିଦେବା। ମନେକର ଏଠି ବୃତ୍ତର ନାମ ଦେଇଦେଲି ଏସ୍। ଠିକ୍ ଅଛି, ଆମେ ଗୋଟେ ବ୍ୟାସ ଡ୍ର କରିବା। ଦେଖ, ଏଠି ଗୋଟେ ମୁଁ ବ୍ୟାସ ଡ୍ର କରିଦେଉଛି ଏବଂ ବ୍ୟାସର ନାଁ ଦେଇଦେଲି ପିଲେ ଏସି ଏବଂ ବ୍ୟାସ ମଧ୍ୟରେ ଏଠି କେନ୍ଦ୍ର ରହିବ। ଠିକ୍ ଅଛି, ତାହେଲେ ଦତ୍ତ କ'ଣ କରିବା ପିଲେ? ଏଠି ଦତ୍ତ ଲେଖିବା। ଗିଭେନ୍ଟା କ'ଣ ଅଛି ଦେଖ, ଏଠି ଲେଖୁଛି ପିଲେ, ଆମେ ଲେଖିବା ପିଲେ ଦତ୍ତ। ଦତ୍ତ ଲେଖିବା ପିଲେ, ଏସ୍ ବୃତ୍ତରେ ଲେଖିବା ପିଲେ କ'ଣ? ଓ ହେଉଛି ପିଲେ କ'ଣ? ଓ ହେଉଛି କେନ୍ଦ୍ରବିନ୍ଦୁ। ବୁଝିପାରୁଛ? ଆଉ କ'ଣ? ଏସି ଏକ ବ୍ୟାସ, ଏଇଟା ଲେଖିବା। ଦତ୍ତ ହେଇଗଲା। ତାହେଲେ ପିଲେ ଆମେ ପ୍ରାମାଣ୍ୟ କ'ଣ ଲେଖିବା? କ'ଣ ପ୍ରମାଣ କରିବା? କ'ଣ ପ୍ରୁଭ୍ କରିବା? ପ୍ରାମାଣ୍ୟ ପିଲେ ହେଉଛି ଏସି କ'ଣ ପିଲେ? ବୃତ୍ତର ହେଉଛି ବୃହତ୍ତମ ଜ୍ୟା। ଠିକ୍ ଅଛି, ତାହେଲେ ଦତ୍ତ ପାଇଗଲେ, ପ୍ରାମାଣ୍ୟ ମଧ୍ୟ ପାଇଗଲେ। ଠିକ୍ ଅଛି, କ୍ୱେଶ୍ଚିନ୍ରୁ ଏବେ ଏହାର ପ୍ରୁଭ୍ କରିବା ପାଇଁ ଆମେ କନଷ୍ଟ୍ରକ୍ସନ୍ ଅର୍ଥାତ୍ ଅଙ୍କନର ହେଲ୍ପ ନେବା। ଦେଖ ପିଲେ, ଅଙ୍କନ କ'ଣ ଲେଖୁଛି ଏଠି? ଅଙ୍କନ ଦେଖ, ଅଙ୍କନ କ'ଣ କରିବା ନା ଗୋଟେ ଜ୍ୟା ଆମେ ଡ୍ର କରିବା। ଦେଖ, ଏଠି ଜ୍ୟା ମୁଁ ଡ୍ର କରୁଛି, ଯାହାର ନାଁ ହେଲା ପିଲେ ଏ ବି। ଠିକ୍ ଅଛି, ଏବଂ ଏହି ଓ ବିନ୍ଦୁରୁ ଜ୍ୟା ପ୍ରତି ମୁଁ ଲମ୍ବ ଅଙ୍କନ କରୁଛି, ଯାହାର ନାଁ ଦେଲି ଓ ଡି। ଯେତେବେଳେ ଅଙ୍କନକୁ ଏମିତି ଡଟେଡ଼ ଲାଇନ୍ କରିଦେବି। ଓକେ, ତାହେଲେ ଅଙ୍କନ କ'ଣ କଲେ ପିଲେ? ଦେଖ, ଏ ବି ଜ୍ୟା ଅଙ୍କନ କରାଯାଉ, ଏ ବି ଜ୍ୟା ଅଙ୍କନ କରାଯାଉ ଏବଂ ଏଠି OD is perpendicular to AB ହେଉ। ଠିକ୍ ଅଛି, କିମ୍ବା ଅଙ୍କନ କରାଯାଉ ତୁମେ ଲେଖିପାରିବ। ଠିକ୍ ଅଛି, ଏବେ ଆସିଲା ପିଲେ ପ୍ରମାଣ, ଯେଉଁଟାକି ଇମ୍ପୋର୍ଟାଣ୍ଟ ପୋର୍ସନ୍। ଦେଖ, ଆମେ ଏଠି ପ୍ରମାଣ କରିବା। ଦେଖ ପିଲେ, ମୁଁ ଆଗେ ବୁଝେଇ ଦେଉଛି, ତାପରେ ଲେଖିଦେବି। ଦେଖ, ଓ ହେଉଛି ବୃତ୍ତର କେନ୍ଦ୍ର, ଏ ବି ଯେକୌଣସି ଗୋଟେ ଜ୍ୟା ଏବଂ ଓ ବିନ୍ଦୁରୁ ଏ ବି ପ୍ରତି ଲମ୍ବ ହେଉଛି ଓ ଡି। ତୁମେ ଉପପାଦ୍ୟ 7 ଜାଣିଛ ପିଲେ, ବୃତ୍ତର କେନ୍ଦ୍ରରୁ ଯେକୌଣସି ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ତାହେଲେ ଏଠି ପିଲେ AD is equal to DB ହେଇଯିବ। ଆମେ ଲେଖିବା ପିଲେ, OD is perpendicular to AB। ଠିକ୍ ଅଛି, ଏଇଟା ହେଉଛି ଅଙ୍କନ। ଏବେ କ'ଣ ପାଇବା ଦେଖ, this implies ଏଠି ଆମେ ପାଇଯିବା ପିଲେ ନା AD is equal to DB। କାହିଁକି ପିଲେ? ଏଠି ଲେଖିବା ଥିଓରମ୍ 7। ତୁମେମାନେ ଉପପାଦ୍ୟ 7 ଲେଖିଲେ ଚଳିବ, ନହେଲେ ତାହାର ଉପପାଦ୍ୟ 7ର ସାମାନ୍ୟ କଥନ ଲେଖିଦେଲେ ଆହୁରି ଭଲ ହେବ। ବୃତ୍ତର କେନ୍ଦ୍ରରୁ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ଏବେ ଦେଖ ପିଲେ, ତ୍ରିଭୁଜ ADO କୁ ଲକ୍ଷ୍ୟ କର। ଏଇଟା ଡି ପିଲେ, ଏହା ହେଉଛି ଏକ ସମକୋଣୀ ତ୍ରିଭୁଜ। ଏଇଟା ସମକୋଣ, ବୁଝିପାରୁଛ ପିଲେ? ତାହେଲେ ଏଇଟା ଏଇ ସମକୋଣୀ ତ୍ରିଭୁଜରେ ଏଇଟା 90 ଡିଗ୍ରୀ, ଅନ୍ୟ ଯେଉଁ ଦୁଇଟା କୋଣ ରହିଲା ଏମାନେ ମିଶିକି 90, କାରଣ ତ୍ରିଭୁଜର କୋଣତ୍ରୟର ପରିମାଣ ସମଷ୍ଟି 180 ଡିଗ୍ରୀ। ଠିକ୍ ଅଛି, ତେବେ ଏଇ କୋଣ ପ୍ରତ୍ୟେକ କୋଣ ଠାରୁ ବଡ଼ ହେବ। ତାହେଲେ ଆଙ୍ଗେଲ ODAଟା ଏ କୋଣ ଠାରୁ ବଡ଼ ହେବ ଏବଂ ଏ କୋଣ ଠାରୁ ମଧ୍ୟ ବଡ଼ ହେବ। ଆମେ ଲେଖିବା ପିଲେ ଏଠି ସମକୋଣୀ ତ୍ରିଭୁଜ ADO ରେ। ଠିକ୍ ଅଛି, ଏଠି ଲେଖିଲେ angle ADO is equal to 90 degree। ବୁଝିପାରୁଛ? ତାହେଲେ this implies angle ADO, angle ADOଟା ଏ କୋଣଠୁ ବଡ଼ ହେବ। ଯେକୌଣସି ପ୍ରତ୍ୟେକ ଏଇ ଯେଉଁ ଅନ୍ୟ ଦୁଇଟା କୋଣ ବଢ଼ିଲା ପ୍ରତ୍ୟେକ ଠାରୁ ବଡ଼ ହେବ, is greater than angle AOD। ବୁଝିପାରୁଛ? ତାହେଲେ ଏଇ କୋଣଟା ପିଲେ ଏ କୋଣ ଆଠୁ ବଡ଼ ହେଇଗଲା। ବର୍ତ୍ତମାନ ଏ ଯେଉଁ କୋଣ ସମକୋଣର ସମ୍ମୁଖୀନ ବାହୁ ପୁଟ୍ କରିଦିଅ। ତାହେଲେ ADOର ସମ୍ମୁଖୀନ ବାହୁ କିଏ ପିଲେ? ନା AO। ଦେଖିପାରୁଛ, ୟାର ସମ୍ମୁଖୀନ ବାହୁ AO, ଏମିତି ଡଟ୍ ଲେଖିବନି ପିଲେ। ତାପରେ ଆଉ ଏ କୋଣ AODର ସମ୍ମୁଖୀନ ବାହୁ ହେଉଛି କେଉଁଟା? AD। ଏଠି ଆମେ ପୁଟ୍ କଲେ AD। ବୁଝିପାରିଲେ ପିଲେ? ଠିକ୍ ଅଛି।
ବର୍ତ୍ତମାନ କ'ଣ କରିବା? ବୋଥ୍ ସାଇଡ଼୍ରେ 2 ମଲ୍ଟିପ୍ଲାଏ କରିଦିଅ। This implies 2AO greater than 2AD। Okay ପିଲେ, ଠିକ୍ ଅଛି। ତାହେଲେ ଦେଖ, ଏ ଓର ଦ୍ୱିଗୁଣା କ'ଣ ହେଇଯାଉଛି? ଏସି ହେଇଯାଉଛି। ଏଠି ଲେଖିଦେଉଛି ପିଲେ। ତାହେଲେ this implies AC is greater than ଏଡିର ଦ୍ୱିଗୁଣା କ'ଣ ହେଇଗଲା? ଏ ବି। ଦେଖ, ଏସି ବର୍ତ୍ତମାନ ଏ ବି ଠାରୁ ବଡ଼ ହେଇଗଲା। ଆମେ ଲେଖିବା ଏଠି, ସେହିପରି ପ୍ରମାଣ କରାଯାଇପାରେ, ସେହିପରି ପ୍ରମାଣ କରାଯାଇପାରେ ଯେ ଏସି ଜ୍ୟା କ'ଣ ପିଲେ ବୃତ୍ତର ଅନ୍ୟ ସମସ୍ତ, ଠିକ୍ ଅଛି, ଅନ୍ୟ ସମସ୍ତ କ'ଣ ପିଲେ ଜ୍ୟାର ଦୈର୍ଘ୍ୟ ଠାରୁ ବୃହତ୍ତର। ଠିକ୍ ଅଛି। ସୁତରାଂ ଏସି ବୃତ୍ତର କ'ଣ ହେଲା ପିଲେ? ବୃହତ୍ତମ ଜ୍ୟା। ଏଠି ଲେଖିଦେବା ପିଲେ ପ୍ରୁଫ୍ଡ। ପିଲେ ବୁଝିପାରିଲ? ଆଉ ଥରେ ତୁମ ସର୍ଟକଟ୍ରେ କହିଦେଉଛି। ଦେଖ ପିଲେ, ଏ କୋଣ 90 ଡିଗ୍ରୀ ହେଇଗଲା, ତାହେଲେ ଏଇ କୋଣଟା ଅନ୍ୟ ଦୁଇ କୋଣ ଠାରୁ, ପ୍ରତ୍ୟେକ କୋଣ ଠାରୁ ବଡ଼ ହେଇଯିବ। ମୁଁ ଲେଖିଛି ପିଲେ, ଆଙ୍ଗେଲ ଏ ଡି ଓଟା ହେଉଛି ଗ୍ରେଟର ଦେନ୍ ଆଙ୍ଗେଲ ଏ ଓ ଡି। ଠିକ୍ ଅଛି। ଏ ଡି ଓଟା ଏ ଓ ଡି ବଡ଼। ଏ ଡି ଓର ସମ୍ମୁଖୀନ ବାହୁ ନେଇଗଲି ଏ ଓ, ଆଉ ଏ ଓ ଡିର ସମ୍ମୁଖୀନ ବାହୁ ଏ ଡି ନେଇଗଲି। ଏଠି ପୁଟ୍ କରିଛି, ବୋଥ୍ ସାଇଡ଼୍ରେ 2 ମଲ୍ଟିପ୍ଲାଏ କରିଦେଲି, 2AO greater than 2AD। 2A ହେଉଛି ଏସି ଆଉ 2AD ହେଉଛି ଏ ବି। ସେହିପରି ପ୍ରମାଣ କରାଯାଇପାରେ ଯେ ଏସି ଜ୍ୟାଟା ଅନ୍ୟ ବୃତ୍ତର ଅନ୍ୟ ସମସ୍ତ ଜ୍ୟାଠାରୁ ବୃହତ୍ତର। ତାହେଲେ ଏସି ଜ୍ୟାଟା କ'ଣ ହେଇଗଲା ପିଲେ? ବ୍ୟାସ। This implies ବ୍ୟାସ ହେଇଗଲା ବୃତ୍ତର ବୃହତ୍ତମ ଜ୍ୟା। ଠିକ୍ ଅଛି, ବୁଝିପାରିଲ ପିଲେ? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏକ୍ଜାମ୍ରେ ବାରମ୍ବାର ଆସେ। ଦେଖ କ୍ୱେଶ୍ଚିନ୍, ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ ସେମାନଙ୍କର ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ପିଲେ, ଏଇ ଯେଉଁ ମେଥଡ଼ଟାରେ ଆମେ ସମାଧାନ କରିବା, ପ୍ରୁଫ୍ କରିବା, ସେଇଟା ହେଉଛି ପିଲେ ମେଥଡ଼ ଅଫ୍ କଣ୍ଟ୍ରାଡିକ୍ସନ୍। ଦେଖ, ମୁଁ ଗୋଟେ ବୃତ୍ତ ଡ୍ର କରିଛି। କ'ଣ କରିବା ପିଲେ? ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ତାହେଲେ ଆମେ ଦୁଇଟି କର୍ଡ଼ ଅର୍ଥାତ୍ ଦୁଇଟି ଜ୍ୟା ଡ୍ର କରିବାକୁ ପଡ଼ିବ, ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ଦେଖ ପିଲେ, ମୁଁ ଡ୍ର କରିଦେଲି। ଠିକ୍ ଅଛି ପିଲେ, ଗୋଟେ ହେଲା ପିଲେ ଏ ବି ଆଉ ଗୋଟେ ହେଲା ସି ଡି। ଏମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ତାହେଲେ ଚିତ୍ରରେ ମେନସନ୍ କରିବା। ଦେଖ, ଏଠି ଓ ଦେଲି ତାଙ୍କର ଛେଦବିନ୍ଦୁ, ଓ ବିନ୍ଦୁରେ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରୁଛନ୍ତି। ଠିକ୍ ଅଛି। ଅର୍ଥାତ୍ ଏଠି କ'ଣ ହେଇଯିବ? OA is equal to OB ଆଉ OC equal to OD। ଦତ୍ତରେ ଆମେ ତାକୁ ମେନସନ୍ କରିବା। ଦତ୍ତ ପିଲେ କ'ଣ ଲେଖିବା କୁହ ନା, ଏସ୍ ବୃତ୍ତରେ ଏ ବି ଓ ସି ଡି କ'ଣ ପିଲେ ଜ୍ୟାଦ୍ୱୟ ପରସ୍ପରକୁ, ଏଠି ଲେଖିବା ପରେ ପରସ୍ପରକୁ କ'ଣ ପିଲେ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି। ଠିକ୍ ଅଛି। ପ୍ରାମାଣ୍ୟ କ'ଣ ପ୍ରୁଭ୍ କରିବା ନା ଓ ବୃତ୍ତର କେନ୍ଦ୍ର, ଓ ବୃତ୍ତର କେନ୍ଦ୍ରବିନ୍ଦୁ ଅଟେ। ଠିକ୍ ଅଛି, ଓକେ। ପ୍ରମାଣ ପ୍ରୁଫ୍ ଆମେ ଆକୁ କଣ୍ଟ୍ରାଡିକ୍ସନ୍ ମେଥଡ଼ରେ କରିବା। କଣ୍ଟ୍ରାଡିକ୍ସନ୍ ମେଥଡ଼ ନାଇନ୍ଥ କ୍ଲାସ୍ରେ ପଢ଼ିଛେ ପିଲେ। କ'ଣ ପ୍ରମାଣ କରିବା? ମନେକର ପିଲେ ଓ ବୃତ୍ତର କେନ୍ଦ୍ର ନୁହେଁ। ଯଦି ଓ ବୃତ୍ତର କେନ୍ଦ୍ର ନହେଲା, ତାହେଲେ ବୃତ୍ତର ନିଶ୍ଚୟ ଗୋଟେ କେନ୍ଦ୍ର ଅଛି। ଠିକ୍ ଅଛି। ଦେଖ ପିଲେ, ମୁଁ ଏଠି ମେନସନ୍ କରୁଛି ଏମ୍ ବୃତ୍ତର କେନ୍ଦ୍ର ହଉ। ଲେଟ୍ ଓ ବୃତ୍ତର କେନ୍ଦ୍ର ନୁହେଁ। ଓ ଯଦି ବୃତ୍ତର କେନ୍ଦ୍ର ନହେଲା, ନିଶ୍ଚୟ ବୃତ୍ତର ଗୋଟେ କେନ୍ଦ୍ର ଅଛି। ମୁଁ ତାକୁ ଏମ୍ ଦ୍ୱାରା ମେନସନ୍ କଲି ଏବଂ ଏମ୍ ଓଟାକୁ ଜଏନ୍ କରିଦିଅ। ଲେଖିବା ପିଲେ, ଓକେ, ଏମ୍ ଓଟାକୁ ଜଏନ୍ କରିଦେଲି। ତାହେଲେ ଆମେ ତାକୁ ଲେଖିବା ପିଲେ, ଏଇଟା ପ୍ରମାଣରେ ଲେଖିବା। ଲେଟ୍ ଓ କ'ଣ ପିଲେ ବୃତ୍ତର କେନ୍ଦ୍ର ନୁହେଁ। ଠିକ୍ ଅଛି। ଏଠି ଲେଖିବା ପିଲେ, ଏମ୍ ବୃତ୍ତର କେନ୍ଦ୍ର ହେଉ, ଏମ୍ ବୃତ୍ତର କେନ୍ଦ୍ର ହେଉ। ଠିକ୍ ଅଛି। ଏବଂ ଏମ୍ ଓ ଅଙ୍କନ କରାଯାଉ, ଅଙ୍କନ କରାଯାଉ। ଠିକ୍ ଅଛି। ଦେଖ, ବର୍ତ୍ତମାନ ଲକ୍ଷ୍ୟ କର, ବୃତ୍ତର କେନ୍ଦ୍ର ବର୍ତ୍ତମାନ ଏମ୍ ହେଇଗଲା। ଓ କ'ଣ ହେଲା? ପ୍ରତ୍ୟେକ ଜ୍ୟାର ଏଇଟା ହେଇଗଲା ମଧ୍ୟବିନ୍ଦୁ। ଠିକ୍ ଅଛି, ଆଗରୁ ଦତ୍ତ କହିଦେଇଛି। ଦେଖ, ଏମ୍ ହେଉଛି ବୃତ୍ତର କେନ୍ଦ୍ର, ଓ ହେଉଛି ଏ ବି ଜ୍ୟାର ମଧ୍ୟବିନ୍ଦୁ। ତାହେଲେ ପିଲେ କ'ଣ ହେବ? ତୁମେ ଜାଣିଛ ଥିଓରମ୍ 7ର ବିପରୀତ କଥନ କ'ଣ ପିଲେ? ବୃତ୍ତର କେନ୍ଦ୍ରରୁ ଯେକୌଣସି ଜ୍ୟାର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ଉକ୍ତ ଜ୍ୟା ପ୍ରତି ଲମ୍ବ। ଦେଖ, ଏଠି କେନ୍ଦ୍ରବିନ୍ଦୁ ହେଇଗଲା ଏମ୍, ଓ ହେଇଗଲା ଏ ବି ଜ୍ୟାର ମଧ୍ୟବିନ୍ଦୁ। ତାହେଲେ ଏମ୍ ଓଟା ଏ ବି ପ୍ରତି ଲମ୍ବ ହେଇଯିବ, ଏ କୋଣ 90 ହେଇଯିବ। ଏ କୋଣ 90, ଆଙ୍ଗେଲ ଏ ଓ ଏମ୍ 90 ହେଇଯିବ। ସେମିତି ଆଙ୍ଗେଲ ବି ଓ ଏମ୍ ମଧ୍ୟ 90 ହେଇଯିବ। ତାକୁ ଆମେ ଲେଖିବା। ଠିକ୍ ଅଛି। ଏଠି ଲେଖିବା, ବର୍ତ୍ତମାନ ଲେଖୁଛି ପିଲେ, ବର୍ତ୍ତମାନ ଏମ୍ ବୃତ୍ତର କେନ୍ଦ୍ର, ଏବଂ ଓଟା ହେଉଛି କ'ଣ ପିଲେ ନା ଏ ବି ଜ୍ୟାର ମଧ୍ୟବିନ୍ଦୁ, ଏ ବି ଜ୍ୟାର ମଧ୍ୟବିନ୍ଦୁ। ତାହେଲେ this implies କ'ଣ ପାଇବି ପିଲେ ଦେଖ ନା ଏମ୍ ଓ ଲମ୍ବ is MO will be perpendicular to AB। କାହିଁକି ଲେଖିବି ପିଲେ? ଏଠି ଲେଖିବି ଥିଓରମ୍ 7ର ବିପରୀତ କଥନ। ଠିକ୍ ଅଛି ପିଲେ, ଥିଓରମ୍ 7ର ବିପରୀତ କଥନ। ତାହେଲେ ଏମ୍ ଓ ଯଦି ଏ ବି ପ୍ରତି ଲମ୍ବ ହେଇଗଲା, ଏଠି ଲେଖିବି ପିଲେ ନା angle AOM is equal to 90 degree। ଏଇଟା ଇକ୍ୱେସନ୍ 1 ଏମିତି ମେନସନ୍ କରିଦେଲି, ଆଙ୍ଗେଲ AOM 90 degree. ଠିକ୍ ଅଛି। ସେହିପରି ଲେଖିବା ପୁନଶ୍ଚ ଏମ୍ ବୃତ୍ତର କେନ୍ଦ୍ର ପିଲେ ଏବଂ ଆଉ କ'ଣ ପାଇବି ନା ଓ ସି ଡି ଜ୍ୟାର ମଧ୍ୟବିନ୍ଦୁ, ସି ଡି ଜ୍ୟାର ଏଠି ଲେଖିବା ପିଲେ ସି ଡି ଜ୍ୟାର ମଧ୍ୟବିନ୍ଦୁ। ଠିକ୍ ଅଛି। ତାହେଲେ this implies କ'ଣ ପାଇବି ପିଲେ ନା ଏମ୍ ଓ ଲମ୍ବ ସି ଡି ପ୍ରତି ଲମ୍ବ ହେଇଯିବ। ଦେଖ ପିଲେ, ପୁନଶ୍ଚ ଏମ୍ ହେଉଛି କେନ୍ଦ୍ର, ଆମେ ଲଜିକାଲି ପ୍ରୁଭ୍ କରୁଛେ ପିଲେ, ତ ଲଜିକାଲି ଆମକୁ ଦେଖିବାକୁ ପଡ଼ିବ। ଏମ୍ ହେଉଛି କେନ୍ଦ୍ର, ଓ ହେଉଛି ଏଠି ସି ଡି ଜ୍ୟାର ମଧ୍ୟବିନ୍ଦୁ, ତାହେଲେ ଏମ୍ ଓଟା ସି ଡି ପ୍ରତି ଲମ୍ବ ହେଇଯିବ, ଏ କୋଣ 90 ହେଇଯିବ, ଆଙ୍ଗେଲ COM। ତାହେଲେ MO perpendicular to CD। ଠିକ୍ ଅଛି। ଏଠି ଲେଖିପାରିବା ଆମେ ଥିଓରମ୍, ଏଠି ଲେଖିବା ପିଲେ ଥିଓରମ୍ 7ର ବିପରୀତ କଥନ। ଠିକ୍ ଅଛି, ଏଠି ଲେଖିଦେବ ଥିଓରମ୍ 7ର ବିପରୀତ କଥନ। ତାହେଲେ this implies ପାଇବି ପିଲେ କ'ଣ ନା ଆଙ୍ଗେଲ COM, angle COM ହେଉଛି 90 ଡିଗ୍ରୀ, ଇକ୍ୱେସନ୍ 2। ବୁଝିଲେ ପିଲା, ଏଇଟା ଏମ୍ ଲେଖା ହେଇଛି, ଆଙ୍ଗେଲ COM 90 degree. ତାହେଲେ 1 ଓ 2କୁ ଲକ୍ଷ୍ୟ କର, AOM ହେଉଛି 90 ଡିଗ୍ରୀ, ଆଙ୍ଗେଲ COM ହେଉଛି 90 ଡିଗ୍ରୀ। ତାହେଲେ ଦୁଇଟା କହିଲେ 1 ଓ 2ରୁ ପାଇବା କ'ଣ ଦେଖ, ଏଠି ଲେଖିଦେଉଛି ପିଲେ, ଏଠି ଲେଖିଦେଉଛି 1 ଓ 2ରୁ ପାଇଲି angle AOM is equal to angle COM। ଚିତ୍ରକୁ ଲକ୍ଷ୍ୟ କର ପିଲେ, ଦେଖ ଆଙ୍ଗେଲ AOM ଏଇଟା, ଆଙ୍ଗେଲ COM ହେଉଛି ବଡ଼ଟା, ଏ ଦୁଇଟା କେବେ ସମ୍ଭବ ନୁହଁ, ସମାନ ହେଇପାରିବେ ନାହିଁ। ରିଜନ୍ କ'ଣ ଦେଖ, ଆଙ୍ଗେଲ COM ର ଅନ୍ତସ୍ଥ ହେଉଛି ଏଇଟା, ଅନ୍ତସ୍ଥ ହେଉଛି ଆଙ୍ଗେଲ AOM, ତେଣୁ ଏଇଟା କେବେ ପସିବୁଲ୍ ହେଇପାରିବନି। ମାତ୍ର ଲେଖିବା ପିଲେ, ମାତ୍ର ଏଠି ଲେଖିବା ପିଲେ, ମାତ୍ର ଏହା ଅସମ୍ଭବ। କାରଣ ଲେଖିବା ଯେହେତୁ ଆଙ୍ଗେଲ AOM ହେଉଛି ଆଙ୍ଗେଲ COM ର କ'ଣ ଅନ୍ତସ୍ଥ। ଠିକ୍ ଅଛି। ତାହେଲେ ଏଇଟା କିଭଳି ସମ୍ଭବ ହେବ ପିଲେ? ହେଇପାରିବ, ଏଇଟା ପସିବୁଲ୍ ହେଇପାରିବ। ଗୋଟେ କଣ୍ଡିସନ୍ ଅଛି କ'ଣ ପିଲେ, ଯେତେବେଳେ ପିଲେ ଦେଖ ଲକ୍ଷ୍ୟ କର, ଏମ୍ ବିନ୍ଦୁ ଓ ବିନ୍ଦୁ ଏମାନେ ଯେତେବେଳେ ଏକ ଓ ଅଭିନ୍ନ ହେଇଯିବେ, ଅର୍ଥାତ୍ କ'ଣ ଏମାନେ ଆଉ ଦୁଇଟା ପୃଥକ ପୃଥକ ବିନ୍ଦୁ ହେଇ ରହିବେ ନାହିଁ, ଅର୍ଥାତ୍ ଏମ୍ ବିନ୍ଦୁଟା ଆସି ଓ ଉପରେ ଅବସ୍ଥାନ କରିଯିବ। ତାହେଲେ ଏ ସମସ୍ତ କଣ୍ଡିସନ୍ ସାଟିସ୍ଫାଏ ହେଇଯିବ, ଆଙ୍ଗେଲ AOMଟା COM ସହିତ ଇକ୍ୱାଲ୍ ହେଇଯିବ, ଓ ବୃତ୍ତର କେନ୍ଦ୍ର ହେଇଯିବ। ତାହେଲେ this implies ଆମେ ଲେଖିପାରିବା ଏଠି, this implies M O O ବିନ୍ଦୁ ଦ୍ୱୟ ଏକ ଓ କ'ଣ ପିଲେ ଏକ ଓ ଅଭିନ୍ନ। ଠିକ୍ ଅଛି। ଲେଖିବା ସୁତରାଂ ବା ଅର୍ଥାତ୍ ସୁତରାଂ ଓ କ'ଣ ପିଲେ ହେଇଗଲା ବୃତ୍ତର କେନ୍ଦ୍ର ଅଟେ। ଏଟା ହେଲା ପିଲେ ପ୍ରୁଫ୍ଡ। ପିଲେ ବୁଝିପାରିଲ ଏ କୋଶ୍ଚିନ୍ଟା? ପିଲେ ଦେଖ, ଏଇଟା ଏକ୍ଜାମ୍ରେ ବାରମ୍ବାର ଆସେ, ତୁମେ ଏହାର ପ୍ରମାଣଟା ମନେ ରଖ, ଘରେ ପ୍ରାକ୍ଟିସ୍ ମଧ୍ୟ କରିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଠିକ୍ ଅଛି, ବୁଝିପାରିଲ ତ ପିଲେ? ଆଉ ଗୋଟେ most important question, question number 3 ଦେଖ କ'ଣ କହିଛି। ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଏ ବି ଓ ବି ସି ବି ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି, ବୃତ୍ତର କେନ୍ଦ୍ର ଓ ହେଲେ ପ୍ରମାଣ କରିବା ଏ ଓ ସି ଏକ ରେଖୀୟ। ଠିକ୍ ଅଛି, ଆମେ ଫିଗର ଡ୍ର କରିବା। ପ୍ରଥମ ପିଲେ ଫିଗର ଗୋଟେ ବୃତ୍ତ ଡ୍ର କରିବା। ଠିକ୍ ଅଛି, ଏ ବି ଓ ବି ସି ଦୁଇଟି ଜ୍ୟା ଦେଖ ପିଲେ। ଓକେ, ତାହେଲେ ଏ ବି ଓ ବି ସି ଦୁଇଟି ଜ୍ୟା, ଏଠି ଆଙ୍ଗେଲ ବି କହିଛି 90। ଠିକ୍ ଅଛି, ଏଠି ମେନସନ୍ କରିଦେଲେ 90। ତାହେଲେ ପ୍ରମାଣ କରିବା କ'ଣ ଏ ଓ ସି ଏକ ରେଖୀୟ। ଠିକ୍ ଅଛି, ଏଠି ଜଏନ୍ କରିଦେବା, ବୃତ୍ତର କେନ୍ଦ୍ର ଓ କହିଛି, ଏଇଟା ପିଲେ ଓ କହିଛି। ତାହେଲେ ଦତ୍ତ କ'ଣ ଲେଖିବା ପିଲେ ଦେଖ, ଏଠି ଗିଭେନ୍ଟା ଲେଖିବା। ଦତ୍ତ ଲେଖିବା ପିଲେ, ବୃତ୍ତର ନାଁଟା ମୁଁ ଦେଇଦେଉଛି ଏଠି ଏସ୍। ଠିକ୍ ଅଛି, ତାହେଲେ ଦତ୍ତ କ'ଣ ହେବ? ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଏ ବି ଓ ବି ସି ଦୁଇଟି ଜ୍ୟା, ଆଙ୍ଗେଲ ବି 90 ଡିଗ୍ରୀ। ଠିକ୍ ଅଛି, ଏତିକି ଲେଖିବା। ତ ଦତ୍ତ କ'ଣ ଲେଖିବା ପିଲେ? ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ। ଠିକ୍ ଅଛି, ଆଉ କ'ଣ ଲେଖିବା ପିଲେ ନା ଏ ବି ଓ ବି ସି ଦୁଇଟି ଜ୍ୟା, ଏଠି ଲେଖିବା ଆଙ୍ଗେଲ ବି 90 ଡିଗ୍ରୀ। ଏଇଟା ଗିଭେନ୍ ଅଛି। ଠିକ୍ ଅଛି, ଏଠି ଆମେ ପ୍ରାମାଣ୍ୟ ପିଲେ ପ୍ରମାଣ କ'ଣ କରିବାକୁ ଯାଉଛନ୍ତି? ପ୍ରାମାଣ୍ୟ ପିଲେ କ'ଣ ହେବ? ଏ ଓ ସି ଏକ ରେଖୀୟ ଲେଖିବା ପିଲେ ଏଠି ଏ ଓ ସି ଏକ ରେଖୀୟ, AOC କୋଲିନିୟର। ଯଦି ଆମେ ଏସିଟାକୁ ପିଲେ ବ୍ୟାସ ପ୍ରମାଣ କରିଦେବା ତାହେଲେ ହେଇଯିବ। ପ୍ରମାଣ କରିବାକୁ ଯାଉଛେ, ଏଠି ଅଙ୍କନର ହେଲ୍ପ ନେବା ପିଲେ। ଦେଖିବା ଏଠି ଅଙ୍କନ କନଷ୍ଟ୍ରକ୍ସନ୍ ପିଲେ କ'ଣ ହେବ। ଦେଖ, କନଷ୍ଟ୍ରକ୍ସନ୍ ହେଉଛି ଆମେ ବିଓଟାକୁ ଜଏନ୍ କରିବା, ଠିକ୍ ଅଛି। ଏଠି ପିଲେ କନଷ୍ଟ୍ରକ୍ସନ୍ ହେଉଛି, ଓକେ ପିଲେ, କନଷ୍ଟ୍ରକ୍ସନ୍ଟା ଏମିତି ଡଟେଡ୍ କରିବ, ଭଲ ହେବ ତୁମ ପାଇଁ। ବିଓ ଜଏନ୍ କରାଯାଉ, ବିଓ ଅଙ୍କନ କରାଯାଉ। ଲେଖିବା ପିଲେ ଏଠି ବିଓ ଅଙ୍କନ କରାଯାଉ। ଏବେ ପ୍ରମାଣ ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ପ୍ରମାଣ କରୁଛି। ଦେଖ ପିଲେ, ଲକ୍ଷ୍ୟ କର, ତ୍ରିଭୁଜ AOB କୁ ଲକ୍ଷ୍ୟ କର। ଦେଖିପାରୁଛ ପିଲେ, AOB ରେ ଦେଖ ଏଠି AO is equal to BO, କାହିଁକି? ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ତ୍ରିଭୁଜ AOB ରେ ଦୁଇଟି ବାହୁର ଦୈର୍ଘ୍ୟ ସମାନ ହେଇଗଲା। ଦୁଇଟି ବାହୁର ଦୈର୍ଘ୍ୟ ସମାନ ମାନେ ସେମାନଙ୍କର ସମ୍ମୁଖୀନ କୋଣ ସମାନ ହେଇଯିବେ। ଦେଖ ତାହେଲେ AO ର ସମ୍ମୁଖୀନ କୋଣ ଏଇଟା ଆଙ୍ଗେଲ OBA ଏବଂ BO ର ସମ୍ମୁଖୀନ କୋଣ ଏଇ କୋଣଟା, ଠିକ୍ ଅଛି। ଏଇଟା ହେଇଯିବ OAB, ଏମାନେ ଇକ୍ୱାଲ୍। ମନେକର ସେ କୋଣକୁ ଦୁଇଟାକୁ ଗୋଟେ କୋଣ ଆଲଫା, ଦୁଇଟାକୁ ଆଲଫା ଆଲଫା ନେଇଯାଉ, ଦୁଇଟାକ ସେମ୍, ଠିକ୍ ଅଛି। ତ୍ରିଭୁଜ BOC କୁ ଲକ୍ଷ୍ୟ କର, BO is equal to CO, C ମଧ୍ୟ ଏକା ବୃତ୍ତର ବ୍ୟାସାର୍ଦ୍ଧ ଏବଂ ସେମାନଙ୍କର ସମ୍ମୁଖୀନ କୋଣ ସମାନ ହେଇଯିବେ, ଦୁଇଟା କୋଣ ସମାନ ହେଇଯିବେ, ଠିକ୍ ଅଛି। ଏମିତି ମେନସନ୍ କରିଦେଲି, ସେ ଦୁଇଟା କୋଣ ଗୋଟେ ବିଟା ବିଟା ମେନସନ୍ କଲି, ଠିକ୍ ଅଛି, ବୁଝେଇ ଦେଉଛି। ତାହେଲେ ଦେଖ ତ୍ରିଭୁଜ AOB ରେ ଏଇଟା ବହିସ୍ଥ କୋଣ, ଏଇ କୋଣଟା ଜାଣିଛୁ ପିଲେ, ଗୋଟେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସମାନ। ତାହେଲେ ଦେଖ ଏଇ କୋଣଟା ଏ ଦୁଇଟାର ସମଷ୍ଟି ଯେଉଁ ଆଲଫା ଆଲଫା, ଏଇଟା ହେଇଯିବ 2 ଆଲଫା, ଠିକ୍ ଅଛି। ସେମିତି ଏ ଦୁଇଟାର ସମଷ୍ଟି ଏଇଟା ହେଇଯିବ 2 ବିଟା। ତାହେଲେ ତ୍ରିଭୁଜ BOC ରେ ଏଇଟା ବହିସ୍ଥ ହେଇଯିବ କୋଉଟା? ଆଙ୍ଗେଲ AOB। ଏଇ କୋଣଟା ତ୍ରିଭୁଜ BOC ର ବହିସ୍ଥ କୋଣ, ବହିସ୍ଥ କୋଣ ହେଇଯିବ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି, ବିଟା ବିଟା 2 ବିଟା ହେଇଯିବ। ଏବେ ଲକ୍ଷ୍ୟ କର 2 beta plus 2 alpha, 2 common କଲେ ଆଲଫା ପ୍ଲସ୍ ବିଟା, ଏଠି ଦେଖ ଆଲଫା ପ୍ଲସ୍ ବିଟା 90 ହେଇଯାଉଛି, ତାହେଲେ 90ର ଦ୍ୱିଗୁଣା, ତାହେଲେ ଏଇ କୋଣଟା 180 ହେଇଯିବ। ମୁଁ ଆଉ ଲେଖିଦେଉଛି ପିଲେ, ଦେଖ ପ୍ରମାଣରେ କ'ଣ ଲେଖିବା ପିଲେ। ଦେଖ ତ୍ରିଭୁଜ AOB ରେ, ତ୍ରିଭୁଜ AOB ରେ କ'ଣ ପାଇବା ପିଲେ ଦେଖ ନା AO is equal to BO। କାହିଁକି କ'ଣ ଲେଖିବା ପିଲେ ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ, ଠିକ୍ ଅଛି। ଏକା ବୃତ୍ତର ବ୍ୟାସାର୍ଦ୍ଧ this implies କ'ଣ ପାଇବା? AO ର ସମ୍ମୁଖୀନ କୋଣ ଆଙ୍ଗେଲ ଦେଖ OBA, ଠିକ୍ ଅଛି, ଏ କୋଣଟା ଆଙ୍ଗେଲ OBA ଆଉ BO ର ହେଉଛି ଆଙ୍ଗେଲ OAB। OAB ଦୁଇଟା କୋଣ ସମାନ, ଦୁଇଟା କୋଣ ନେଇଯାଉଛି ପିଲେ, ଏଇଟା ନେଇଯାଉଛି ଲେଟ୍, ଏଇଟା ଆଲଫା ନେଇଯାଉଛି। This implies ଲେଖିଦିଅ ପିଲେ ବହିସ୍ଥ, ବହିସ୍ଥ ଦେଖ ତ୍ରିଭୁଜ AB ର ବହିସ୍ଥ ଏଇ କୋଣଟା angle BOC, angle BOC is equal to କେଉଁ ଦୁଇଟାର ସମଷ୍ଟି ନା ଆଙ୍ଗେଲ ଦେଖ angle OAB plus angle OBA। ବୁଝିପାରିଲନି? ଏଇଟା ବହିସ୍ଥ କୋଣ ଦେଖ, ଏଇଟା ହେଉଛି ଅନ୍ତଃଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି। ଆଙ୍ଗେଲ OAB ମାନେ ଏକ କୋଣ, ଆଙ୍ଗେଲ OBA ମାନେ ଏକ କୋଣ, ଠିକ୍ ଅଛି। ତାହେଲେ this implies angle BOC ପାଇବି ପିଲା କେତେ? ଆଲଫା ପ୍ଲସ୍ ଆଲଫା କେତେ ପାଇଲି? 2 ଆଲଫା। ବୁଝିପାରୁଛ? ଆଉ ଥରେ ମେନସନ୍ କରିଦେଉଛି। ତାହେଲେ ଆଙ୍ଗେଲ BOC ହେଲା 2 ଆଲଫା, ଏଇଟା ଇକ୍ୱେସନ୍ 1 ଦେଇଦେଲି, ବୁଝିଲ? ପରବର୍ତ୍ତୀ ଦେଖ ଏଠି ଆଉ ଗୋଟେ ଲେଖୁଛି ତ୍ରିଭୁଜ BOC ରେ, ତ୍ରିଭୁଜ BOC ରେ କ'ଣ ପାଇଥିଲେ? BO is equal to CO। କ'ଣ ଲେଖିବା? ଏକାବୃତ୍ତର ବ୍ୟାସାର୍ଦ୍ଧ। ଏଠି ଲେଖିବା ଏକାବୃତ୍ତର ବ୍ୟାସାର୍ଦ୍ଧ, ଠିକ୍ ଅଛି। ତାହେଲେ this implies BO ର ସମ୍ମୁଖୀନ କୋଣ ଦେଖ ଏ କୋଣ OCB, OCB is equal to CO ରହିଲା OBC, OBC ଏଟାକୁ ନେଇଯାଅ ପିଲେ ବିଟା ବ୍ରାକେଟରେ ଲେଟ୍, ଠିକ୍ ଅଛି। ତାହେଲେ this implies ବହିସ୍ଥ ଦେଖ ତ୍ରିଭୁଜ BOC ର ବହିସ୍ଥ ମୁଁ ଅଲରେଡ଼ି କହିସାରିଛି angle AOB, angle AOB କ'ଣ ହେଇଯିବ ନା angle OCB plus angle OBC। Okay ପିଲେ, ତାହେଲେ this implies angle AOB ପିଲେ କେତେ ହେଲା ନା beta plus beta that is equal to 2 beta, ଠିକ୍ ଅଛି। ତାହେଲେ this implies angle AOB ପାଇଲି 2 ବିଟା, ଏଇଟା ହେଉଛି 2। ତାହେଲେ ଏଠି ଲେଖୁଛି ପିଲେ 1 ଓ 2 ରୁ ଦେଖ ପିଲେ, 1 ଓ 2 ରୁ କ'ଣ ପାଇବି ଦେଖ ପିଲେ ନା angle AOB plus angle BOC। ଦେଖିଲ କେତେ ହେଉଛି? ଆଙ୍ଗେଲ AOB ହେଉଛି 2 ବିଟା, ଦେଖ ପିଲେ 2 ବିଟା, ଏଇଟା ହେଉଛି 2 ଆଲଫା, 2 କମନ୍ ଗଲେ ଏଇଟା ହେଇଯିବ ପିଲେ beta plus alpha, 2 into ଦେଖ ପିଲେ ଏଠି ବିଟା ପ୍ଲସ୍ ଆଲଫାଟା କେତେ? ଆଙ୍ଗେଲ ବି କୋଣ, ଏଇଟା ହେଲା 90 degree, that is equal to 180 degree, ଠିକ୍ ଅଛି। ଏଠି ଲେଖିଦେବା ଯେହେତୁ alpha plus beta is equal to 90 degree, ଠିକ୍ ଅଛି। ତାହେଲେ ଦେଖ AOB BOC ମିଶିଲେ କେଉଁ କୋଣ ହେଉଛି ଦେଖିଲ, AOB BOC, ଏ ଟୋଟାଲଟା କ'ଣ ହେଇଗଲା? AOC। ତାହେଲେ this implies angle AOC ହେଇଗଲା 180 ଡିଗ୍ରୀ। ପିଲେ, AOC 180 degree ଅର୍ଥାତ୍ ଏଇଟା ସରଳ କୋଣ ହେଇଗଲା। This implies କ'ଣ ଲେଖିବା? AC ଏକ ବ୍ୟାସ। ଏଠି ଲେଖିଦେବ this implies AC ଏକ ବ୍ୟାସ ଅର୍ଥାତ୍ AOC। ଆଉ ଗୋଟେ ଷ୍ଟେପ୍ ଛାଡ଼ିଗଲି, ଏଠି ଲେଖିଦେବ ଅର୍ଥାତ୍, ଏଠି ଲେଖିଦେବ ପିଲେ, ଲାଷ୍ଟକୁ ଲେଖିବ ଅର୍ଥାତ୍ AOC ଏକ ରେଖିବ। ଠିକ୍ ଅଛି, ଏଟା ଲେଖିବ ପ୍ରୁଭ୍ଡ। ପ୍ରୁଭ୍ ଲେଖିବାକୁ ପିଲେ ଭୁଲିବନି। ବୁଝିପାରିଲ ପିଲେ? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ, ବୋର୍ଡ଼ ଏକ୍ଜାମ୍ରେ ବାରମ୍ବାର ଆସିଥାଏ। ଠିକ୍ ଅଛି ପିଲେ, ଆଜିର ଭିଡ଼ିଓର ଶେଷ ପ୍ରଶ୍ନ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ରେ ଏଇଟା ବହୁତ ଥର ଆସେ ପିଲେ। ପ୍ରମାଣ କର ଯେ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ଏହାର ପରିବୃତ୍ତର କେନ୍ଦ୍ର। ଠିକ୍ ଅଛି, ଦେଖ ପିଲେ କେମିତି କରିବା। ଗୋଟେ ଫିଗର ଡ୍ର କରିବା। ଏଠି ଗୋଟେ କ'ଣ କରିବା? ଗୋଟେ ସମକୋଣୀ ତ୍ରିଭୁଜ ଆମେ ଡ୍ର କରିବା। ଏଠି ମୁଁ ଅଙ୍କନ କରୁଛି, ଦେଖ। ଏଠି ଗୋଟେ ପିଲେ ରାଇଟ୍ ଆଙ୍ଗେଲ ଟ୍ରାଏଙ୍ଗେଲ ବା ତାକୁ ରାଇଟ୍ ଟ୍ରାଏଙ୍ଗେଲ ମଧ୍ୟ କୁହନ୍ତି। ଏଠି ମୁଁ ଡ୍ର କଲି, ଦେଖ ପିଲେ। ଓକେ, ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁ ନେମିଂ କରିବା ପିଲେ। ABC ସମକୋଣୀ ତ୍ରିଭୁଜ, ଆଙ୍ଗେଲ ବି 90 ଡିଗ୍ରୀ। ଠିକ୍ ଅଛି, ଏଠି କର୍ଣ୍ଣର ମଧ୍ୟବିନ୍ଦୁ ମୁଁ କହିଦେଲି ପିଲେ ଓ। ଠିକ୍ ଅଛି, ଏଠି ମେନସନ୍ କରିଦେବା OA is equal to OC। ଆଉ ଲେଖିବା ପିଲେ, ଦତ୍ତରେ ଲେଖିବା। ଦତ୍ତ ପିଲେ କ'ଣ ହେବ କୁହ ନା ABC ସମକୋଣୀ ତ୍ରିଭୁଜରେ କ'ଣ ପିଲେ କ'ଣ ପାଇବା ନା ଆଙ୍ଗେଲ ବି ହେଉଛି 90 ଡିଗ୍ରୀ। ଠିକ୍ ଅଛି, ତାହେଲେ କର୍ଣ୍ଣ କ'ଣ ଲେଖିବା ପିଲେ? କର୍ଣ୍ଣ ଏସିର ମଧ୍ୟବିନ୍ଦୁ ହେଉଛି ଓ। ଏଇଟା ହେଉଛି ଗିଭେନ୍। ତାହେଲେ ପିଲେ ପ୍ରମାଣ ଦେଖ, ଏଠି ପ୍ରାମାଣ୍ୟ କ'ଣ ଆମେ ପ୍ରୁଫ୍ କରିବା, ଟୁ ପ୍ରୁଭ୍, ପ୍ରମାଣ କରିବା ପରିବୃତ୍ତର କେନ୍ଦ୍ର। ଟିକେ ତୁମକୁ କହି ରଖୁଛି ପିଲେ, ପରିବୃତ୍ତ ହେଉଛି କ'ଣ? ଏକ ବୃତ୍ତ ଯାହା ତ୍ରିଭୁଜର ତିନୋଟି ଶୀର୍ଷକୁ ପିଲେ ସ୍ପର୍ଶ କରେ, ତାହା ହେଉଛି ପରିବୃତ୍ତ। ତାହେଲେ ପରିବୃତ୍ତର କେନ୍ଦ୍ର କିପରି ମିଳେ ପିଲେ ନା ତ୍ରିଭୁଜର ବାହୁମାନଙ୍କର ସମଦ୍ୱିଖଣ୍ଡକ ଲମ୍ବ ପରସ୍ପରକୁ ଯେଉଁ ବିନ୍ଦୁ ଛେଦ କରିବେ ସେଟା ହେଉଛି ତାଙ୍କର ପରିକେନ୍ଦ୍ର ବା ତାକୁ ଆମେ ପରିବୃତ୍ତର କେନ୍ଦ୍ର କହୁଛେ, ଇଂରାଜୀ ତାକୁ ସର୍କମ୍ ସେଣ୍ଟର କହନ୍ତି। ଠିକ୍ ଅଛି, ଦେଖ ଏଇ ଗୋଟି ହେଉଛି ପିଲେ ସମକୋଣ ତ୍ରିଭୁଜର ପରିବୃତ୍ତର କେନ୍ଦ୍ର ହେଉଛି ତା କର୍ଣ୍ଣର ମଧ୍ୟବିନ୍ଦୁ ପ୍ରମାଣ କରିବା। ବହୁତ ଥର ଏକ୍ଜାମ୍ରେ ପିଲେ ଆସିଥାଏ। ଦେଖ, ତାହେଲେ ପ୍ରାମାଣ୍ୟ ହେବ, ତାହେଲେ ଓ ତ୍ରିଭୁଜ ABCର ପରିବୃତ୍ତର କେନ୍ଦ୍ର। ଠିକ୍ ଅଛି, ବା ପରିକେନ୍ଦ୍ର। ଠିକ୍ ଅଛି, ଏଠି ଲେଖିବା ଅଙ୍କନ, କନଷ୍ଟ୍ରକ୍ସନର ହେଲ୍ପ ନେବା। ଦେଖ ଅଙ୍କନ ମୁଁ କ'ଣ କରୁଛି। ଦେଖ ଅଙ୍କନ କ'ଣ କରୁଛି ପିଲେ ନା ଓ ବିନ୍ଦୁରୁ ବିସି ପ୍ରତି, ବିସି ବାହୁ ପ୍ରତି ଲମ୍ବ ଡ୍ର କରୁଛି। ଦେଖ ପିଲେ, ଯେଉଁଟା ପରପେଣ୍ଡିକୁଲାର ମୁଁ ଡ୍ର କଲି। ଓକେ, ତାହେଲେ ଏଇ ଲମ୍ବ ମୁଁ OD mention କଲି। ତ ଆଉ କ'ଣ କରିବା? ଏବଂ ବିଓକୁ ଜଏନ୍ କରିଦେବା। ଦେଖ ଏଠି OB ବା ବିଓକୁ ଆମେ ଜଏନ୍ କରିଦେବା। ଓକେ, ଅଙ୍କନ କ'ଣ ଲେଖିବା ନା OD ଲମ୍ବ BC, OD is perpendicular to BC ଅଙ୍କନ କରାଯାଉ, ଅଙ୍କନ କରାଯାଉ ଏବଂ BO ଯୋଗ କରାଯାଉ, ବା ତୁମେ ଲେଖିପାରିବ BO ଅଙ୍କନ କରାଯାଉ। ଠିକ୍ ଅଛି, ଏବେ ହେଉଛି ପ୍ରୁଫ୍, ପ୍ରମାଣ, ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଦେଖ ମୁଁ ସର୍ଟକଟ୍ ୱେରେ ମଧ୍ୟ ମୁଁ କହିବାକୁ ଚେଷ୍ଟା କରିବି। ଦେଖ ପିଲେ, BC ପ୍ରତି AB ଲମ୍ବ ଏବଂ OD ଲମ୍ବ। ଦେଖ AB perpendicular to BC, OD ମଧ୍ୟ ପରପେଣ୍ଡିକୁଲାର ଟୁ BC। ତାହେଲେ କ'ଣ ହେଇଯିବ ନା AB ଆଉ OD ଏମାନେ ପରସ୍ପର ପାରାଲାଲ ସମାନ୍ତର ହେଇଯିବେ। ସମାନ୍ତର ହେଇଗଲେ ପିଲେ କ'ଣ ଦେଖ ପିଲେ ନା AO Bai CO ବା OC is equal to BD by DC ହେଇଯିବ। କିନ୍ତୁ ଯେହେତୁ ଓ ହେଉଛି ଏସିର ମଧ୍ୟବିନ୍ଦୁ, ତାହେଲେ AO by CO 1 ହେଇଯିବ, ଯାହାଫଳରେ ଆମେ ପାଇଯିବା କ'ଣ BD is equal to DC ପାଇଯିବା। ଠିକ୍ ଅଛି, ତାହେଲେ ଏଠି ପ୍ରମାଣରେ କ'ଣ ଲେଖୁଛି ଦେଖ ପିଲେ ନା OD ଲମ୍ବ କ'ଣ ପିଲେ, OD ଲମ୍ବ BC, ଏଇଟା ହେଉଛି ପିଲେ ଅଙ୍କନ, ଏବଂ ନା AB ଲମ୍ବ BC, ଏଇଟା ଦତ୍ତ, କାରଣ ସମକୋଣ ତ୍ରିଭୁଜ ଆଙ୍ଗେଲ ବି 90 କହିଛି। ତାହେଲେ ଏଠୁ ପାଇଲି କ'ଣ ନା this implies ନା AB is parallel to OD। AB OD ପରସ୍ପର ସମାନ୍ତର, ସମାନ୍ତର ହେଇଗଲେ ଏଠି କ'ଣ ପାଇବି ପିଲେ ଦେଖ ନା AO Bai CO, ବୁଝିପାରୁଛ ପିଲେ? ଏଠି ପାଇଯିବି ପିଲେ କ'ଣ ନା BD Bai DC। ଠିକ୍ ଅଛି, ଦେଖ AO Bai CO ବଦଳରେ ମୁଁ 1 ପୁଟ୍ କରିପାରିବି, ଏଠି ହେଇଯିବ BD Bai DC। କାହିଁକି ନା ତୁମେ ଲେଖିପାରିବ ଯେହେତୁ କ'ଣ ଲେଖିବ, ଯେହେତୁ ଓ ଏସିର କ'ଣ ପିଲେ, ଓ ଏସିର ମଧ୍ୟବିନ୍ଦୁ ଦତ୍ତ ଅଛି, ତାହେଲେ ଏଠୁ ପାଇଲି ପିଲେ କ'ଣ ନା this implies ଏଠୁ ପାଇବି ପିଲେ BD is equal to DC।
ଏଇଟା ବହୁତ important. BD is equal to DC ପାଇଗଲି। ବର୍ତ୍ତମାନ ଦେଖ, ଏଇ ତ୍ରିଭୁଜ ଲକ୍ଷ୍ୟ କର, ଏଇ ତ୍ରିଭୁଜ ଦେଖ, ଏ ତ୍ରିଭୁଜ, ଏ ତ୍ରିଭୁଜ, ତ୍ରିଭୁଜ BOD, ତ୍ରିଭୁଜ COD ଦ୍ୱୟରେ ଲେଖୁଛି ପିଲେ। ବର୍ତ୍ତମାନ ଦେଖ ନା, ବର୍ତ୍ତମାନ ଦେଖ ତ୍ରିଭୁଜ BOD, ତ୍ରିଭୁଜ COD ଦ୍ୱୟରେ ଆମେ ସର୍ବସମ କରିପାରିବା। ଦେଖ, ତ୍ରିଭୁଜ BOD ଓ ସି ଲେଖିସାରେ ବର୍ତ୍ତମାନ ତ୍ରିଭୁଜ BOD ଓ ତ୍ରିଭୁଜ COD କ'ଣ ପିଲେ ଦ୍ୱୟରେ ସର୍ବସମ କରିବା। ଦେଖ ପିଲେ, ଲେଖିବା ପିଲେ ନା BD is equal to DC ଲେଖିବା ପ୍ରମାଣିତ। ଠିକ୍ ଅଛି, ତୁମେ ଲେଖିପାରିବ ପୂର୍ବରୁ ପ୍ରମାଣିତ, ଆହୁରି ବଢ଼ିଆ ହେବ। ପୂର୍ବରୁ ପ୍ରମାଣିତ BD is equal to DC। ଏଠି ଲେଖ angle BDO is equal to angle CDO। ତାହେଲେ BDO CDO ସମାନ କାହିଁକି? ଏଠି ଲେଖିବା ପ୍ରତ୍ୟେକ ସମକୋଣ କିମ୍ବା ପ୍ରତ୍ୟେକ 90 ଡିଗ୍ରୀ। ଠିକ୍ ଅଛି, ଏବଂ ଏଠି ଲେଖୁଛି ପିଲେ, ଏବଂ OD କ'ଣ ପିଲେ ସାଧାରଣ କମନ୍ ଆର୍ମ, ସାଧାରଣ ବାହୁ। ଠିକ୍ ଅଛି, ODଟା ତାଙ୍କର କମନ୍ ଆର୍ମ, ସାଧାରଣ ବାହୁ। ତାହେଲେ ଏଇଟା ସର୍ବସମ ହେଇଗଲେ। ଠିକ୍ ଅଛି, ତାହେଲେ this implies ତ୍ରିଭୁଜ କ'ଣ ପିଲେ BOD ଏଟା କଂଗ୍ରୁଏଣ୍ଟ ହେଇଗଲା, ସର୍ବସମ ହେଇଗଲା। କ'ଣ ପିଲେ ନା ତ୍ରିଭୁଜ COD ସର୍ବସମତା ଲେଖିବାକୁ ପଡ଼ିବ ପିଲେ। କ'ଣ ଏଟା ବାହୁ କୋଣ ବାହୁ ବାକୋବା, ଆମେ ଏଠି ଲେଖିବା ପିଲେ ବା କୋ ବା। ଠିକ୍ ଅଛି, ବାକୋବା ସର୍ବସମତା ଅନୁଯାୟୀ ଲେଖିବ ପିଲେ, ବା କୋ ବା ସର୍ବସମତା ଅନୁଯାୟୀ, ନହେଲେ ଭୁଲ ହେଇଯିବ। ତାହେଲେ ତ୍ରିଭୁଜ ସର୍ବସମ ହେଇଗଲେ ଅନୁରୂପ ବାହୁ ଆମେ ସମାନ ପାଇଯିବା। ଦେଖ ତାହେଲେ ପିଲେ ଏଠି ମୁଁ ପାଇବି BO is equal to CO, BO is equal to CO। ଠିକ୍ ଅଛି, କିନ୍ତୁ ପିଲେ ମାତ୍ର ଦେଖ, ମାତ୍ର COଟା କାହା ସାଙ୍ଗେ ସମାନ? AO ସାଙ୍ଗେ ସମାନ। ଦେଖିପାରୁଛ କାହିଁକି ନା ଓ ହେଉଛି ଏସିର ମଧ୍ୟବିନ୍ଦୁ, ଆମେ ଲେଖିପାରିବା ଏଠି ଦତ୍ତ। ଠିକ୍ ଅଛି, ଦତ୍ତ। ତାହେଲେ this implies ଏଠି ପାଇଲି କ'ଣ ପିଲେ? This implies ଏଠି ମୁଁ ପାଇଲି AO is equal to BO is equal to CO। ପିଲେ AO BO CO ସମାନ ହେଇଗଲା। ଅର୍ଥାତ୍ ଯଦି ଓକୁ ମୁଁ କେନ୍ଦ୍ର ନେବି, AO BO CO ମଧ୍ୟରେ ଯେକୌଣସି ବାହୁକୁ ବ୍ୟାସାର୍ଦ୍ଧ ନେବି ଏବଂ ବୃତ୍ତ ଅଙ୍କନ କରିବି, ତାହା ଏ ବିନ୍ଦୁ, ସି ବିନ୍ଦୁ, ବି ବିନ୍ଦୁ ଏବଂ ସି ବିନ୍ଦୁକୁ ସ୍ପର୍ଶ କରିବ। ଅର୍ଥାତ୍ ଓ ହେଇଯିବ ବୃତ୍ତର କେନ୍ଦ୍ରବିନ୍ଦୁ। ଲେଖିବା ଦରକାର, ତୁମେ ଲେଖିଲେ ଚଳିବ। This implies ଲେଖିବା, this implies ଓ ତ୍ରିଭୁଜ ABCର କ'ଣ ପିଲେ ପରିବୃତ୍ତର କେନ୍ଦ୍ର। ଏଇଟା ହେଲା ପ୍ରୁଫ୍ଡ। ତୁମେ ଏ ଲାଇନଟା ଲେଖିପାରିବ, AO is equal to BO is equal to CO ପରେ ପରେ ତୁମେ ଲେଖିପାରିବ। ଅର୍ଥାତ୍ ଓକୁ କେନ୍ଦ୍ର ଏବଂ AO BO CO ମଧ୍ୟରୁ ଯେକୌଣସି ଗୋଟେ ବାହୁକୁ ବ୍ୟାସାର୍ଦ୍ଧ ନେଇ ବୃତ୍ତଟି ଅଙ୍କନ କଲେ ତାହା ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁକୁ ସ୍ପର୍ଶ କରିବ। ଅର୍ଥାତ୍ ଓ ହେଉଛି ବୃତ୍ତର ପରିବୃତ୍ତ, ତ୍ରିଭୁଜ ABCର ପରିବୃତ୍ତର କେନ୍ଦ୍ର। ଠିକ୍, ତାହେଲେ ପିଲେ ଆଜିର ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଛି ତୁମେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ ମଧ୍ୟ କରିବ। ଯେଉଁମାନେ ନୂଆ କରି ଭିଡ଼ିଓଟିକୁ ଦେଖିଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇଯିବ। ଠିକ୍ ଅଛି ପିଲେ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.